ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ସୁସ୍ଥରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ ଯେମିତି ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ମୋ ଦେହ ଭଲ ନାହିଁ। ଆଉ ସକାଳୁ ମୁଁ ଟିକେ ମାନେ ଗୋଡ଼ ହାତ ଧୁଆଧୁଇ କରିକି ଟିକେ ଫ୍ରେଶ୍ ହେଇକି ରୋଷେଇ ଘରକୁ ଆସିଯାଇଛି। ଆଉ ଡେଲି ଯେମିତି ମୋର ଗରମ ପାଣି ଟିକେ ମୁଁ ପିଏ, ଉଷୁମ ପାଣି ଟିକେ, ସେଇଟା ପିଇଲି। ଆଉ ମାନେ ଏବେ ଭାତ ସବୁ ମୋର ଖରାପ କେମିତି ହେଇଯାଉଛି ପଖାଳ କେଜାଣି ଜାଣିନି। ସେଇଥିପାଇଁ ସକାଳୁ ରୋଷେଇ କଲେ ପୁଅ 9:30 ସୁଦ୍ଧା ଖାଇକି ଯାଉଛି ସ୍କୁଲ। ଆଉ କ୍ଷୀର 2 ଦିନ ହେଲାଣି ନା ଏମିତି ମାନେ ଅନ୍ୟମନସ୍କ ଟିକେ ରହୁଛି, ବେଡ଼୍ରେ ମୁଁ ଶୋଇ ରହୁଛି ମେଡ଼ିସିନ ଖାଇକି, କ୍ଷୀରଟା ବସେଇ ଦେଉଛି। ଆଡ଼େ କ୍ଷୀର ଗୁଡ଼ା ପୁରା ମାନେ ଅଧ ଗ୍ଲାସ୍ ଖଣ୍ଡେ କ୍ଷୀର ରହୁଛି। ପାଟିକୁ ଏବେ କିଛି ଟେଷ୍ଟ ହିଁ ଲାଗୁନି। ସେଥିପାଇଁ କହିଲି କ'ଣ ଟିଫିନ୍ ବନେଇବି, ପୁଅ ତ ଟ୍ୟୁସନ୍ ପଳେଇଛି। ତାପରେ ଭାବିଲି ସୁଜି, ମାନେ ସୁଜିର ଗୋଟେ ଚକୁଳି କରିବା ପାଇଁ ଭାବିଲି। କହିଲି ଦେଖି ଭଲ, ମାନେ ବେଳେବେଳେ ମୋତେ ଭଲ ଲାଗେ, ମୁଁ କରେ। ସେଇଥିପାଇଁ କହିଲି ନାଇଁ, ସୁଜି ଚକୁଳି ଗୋଟେ ଟ୍ରାଏ କରେ। ସେଥିପାଇଁ ପାଣି ଆଉ ସେଥିରେ ବାସ୍ ଚିନି ଟିକେ, ଲୁଣ, ନର୍ମାଲ୍ ଆମେ ଯେମିତି ଅଟା ଚକୁଳି ହଉ କି ବିରି ଚକୁଳି ହଉ ସେମିତି କର। ଆପଣମାନେ ସବୁ ଜାଣିଥିବେ, ମୁଁ କେମିତି କରୁଛି ସେଇଟା ମୁଁ କହିଦେଲି, ବାସ୍ ସେଇଟା। ଆଉ ଏବେ ତ କିଛି ପାଟିକୁ ଟେଷ୍ଟ ହିଁ ଲାଗୁନି, ଭଲ ଲାଗୁନି, କ'ଣ କରିବ। ହେଇଗଲାଣି 4-5 ଦିନ ହେଲେ ଭଏସ୍ ବି ମୋର ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ଆଉ ମାନେ ବେଳେବେଳେ କାଶ ଉଠୁଛି, କାଶି କାଶି ପୁରା ମାନେ ପେଟ ଦରଜ ହିଁ ହେଇଯାଉଛି। ଆଗେ ମେଡ଼ିସିନ ଖାଇଲେ ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନରେ ଜ୍ୱର ଭଲ ଯାଏ, କିନ୍ତୁ ଏବେ ପୁରା କେତେ 5 ଦିନ ରହିଲା ସେଇଟା ମୁଁ ଜାଣିନି। ଆଉ ଏପଟେ ମୋ ତାୱା ଅଲରେଡ଼ି ଗରମ ହେଇସାରିଲାଣି। ତାପରେ ମୁଁ ଚକୁଳି ବସେଇଦେବି, ତାପରେ ଅଲଗା ଆମର କାମ ଅଛି। ପରିବା ବି ସରିଯାଇଛି, ମୁଁ ପରିବା କିଛି ଆଣିନି। ଦେହ ତ ଖରାପ, ପରିବା କୁଆଡ଼େ ଆଣିଯିବି, କେଉଁ କେମିତି ଆଣିଯିବି, ଯାଇନି ପରିବା ପାଇଁ। ଖାଲି ପୋଟଳ ହିଁ ଫ୍ରିଜରେ ଥିଲା। ତ କହିଲି ଏପଟେ ଚକୁଳି ହେଇଯାଉ, ତାପରେ ପୋଟଳ କଟାକଟି କରିବି। ଫ୍ରେଣ୍ଡସ୍, ଫାଇନାଲି ମୋ ଚକୁଳି, ଗୋଟେ ଚକୁଳି ହିଁ କରିଥିଲି, ସେ ଚକୁଳି ରେଡ଼ି ଆଉ ଭଲ ବି ଟେଷ୍ଟି ବି ଲାଗୁଥିଲା। ପୁଅ ପାଇଁ ଖାଇବା, ପୁଅ ଖାଇକି ଯିବ ସ୍କୁଲ। ତାର ବହିପତ୍ର ସଜାଡ଼ୁଛି। ଫ୍ରେଣ୍ଡସ୍, ସାରୁ ଗୋଟେ ଥିଲା, ଇଚ୍ଛା ହେଲା ସାରୁ ପୋଡ଼ା ଖାଇବା ପାଇଁ, ତାକୁ ଟିକେ ସିଝେଇ ଦେଲି। ତାପରେ ଗୋଟେ ବୋଲେ ଗୋଟେ ଜମା ଥିଲା, ବେଶୀ ନଥିଲା। ତାକୁ ଟିକେ ପୋଡ଼ିକି ଚକଟିକି ଖାଇବି, ଟିକେ ପାଟି ଭଲ ଲାଗିବ। ମୋ ପାଇଁ ପଖାଳ, ପୋଟଳ ଭଜା ଆଉ ଡାଲି ବତୁରେଇ ଦେଇଛି, ବୁଟ ଡାଲି। ଡାଲି କରିବି ଆଜି, ବୁଟ ଡାଲି କରିବି।
मैंने ना कुछ देर के लिए कार्ड्स का ध्यान भटकाया था, तो अगर
ଡାଲିଟା ପୁରା ବତୁରେଇ ଯାଇଛି, ତାକୁ ଭଲସେ ଧୋଇଦେବା। 2ଟା ଆଳୁ କାଟି ଦେଇଛି, ଟିକେ ଲୁଣ ପକାଇଦେବା। Hi friends, good evening. Good evening ହେଇସାରିଲାଣି, 5:30 ହେଇଗଲାଣି। ଭଏସ୍ଟା ଏପର୍ଯ୍ୟନ୍ତ ମୋର କ୍ଲିଅର୍ ହିଁ ହେଇନି। ଅନେଇଥିଲି ପୁଅ ସ୍କୁଲରୁ ଆସିଲେ ଏକାଠି ଖାଇବୁ, ସେ ତାର ଆସିକି ସାଙ୍ଗେ ସାଙ୍ଗେ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଛି। ମାନେ ଖାଲି ସାର୍ଟଟା ଖୋଲିଛି ଆଉ ପ୍ୟାଣ୍ଟ ଏମିତି ସବୁ ପିନ୍ଧିଛି, ଶୋଇପଡ଼ିଛି। ମାନେ ତାକୁ ବି ଟାୟାର୍ଡ଼ ଲାଗୁଛି। ରାତି 4ରୁ ଉଠୁଛି, ପାଠ ଟିକେ ପଢ଼ୁଛି, ତାପରେ 6ଟାରେ ଟ୍ୟୁସନ୍ ଯାଉଛି, ସାଇକେଲିଂ କରିକି ପୁଣି ଆସୁଛି, ତାପରେ ପୁଣି ସ୍କୁଲ ଯାଉଛି। ସ୍କୁଲରେ ଏବେ ପ୍ୟାରେଡ଼ ଫ୍ୟାରେଡ଼ ହେଉଛି ଅଗଷ୍ଟ 15 ପାଇଁ। ତ ପୁଅ ପୁରା ଥକି ଯାଉଛି, କ'ଣ କରିବ। ଆସୁ ଆସୁ ଆଉ ଖାଇବାକୁ ବି ଟାଇମ୍ ନାହିଁ। ସେଇଠି ପଙ୍ଖା ଲାଗିଲା ଯେମିତି ଶୋଇ ପଡ଼ିଛି। ଖାଇବିନି, ସିଏ ଉଠିଲେ ଯାଇକି, ମା ପୁଅ ଯେତେବେଳେ ଉଠିବ ସେତେବେଳେ ଖାଇବି। ଯାଉଛି ଅଲଗା କାମ ସବୁ ଟିକେ ଝାଡ଼ୁ ଫାଡ଼ୁ କରିଦେବି। ବାସନ 2ଟା ପଡ଼ିଛି, ଯାହା ମାଜିଦେବି, ତାପରେ ଆଉ କିଛି କାମ ନାହିଁ। ତ ଭଲ ହିଁ ଲାଗିନି ଆଜି ଏପର୍ଯ୍ୟନ୍ତ। ହେଇଗଲାଣି 5 ଦିନ ପୁରା। ମାନେ ଜ୍ୱର ଭଲ ହେଇଯାଇଛି, କିନ୍ତୁ ଟିକେ କାଶଟା ଆଉ ଗଳା ଦରଜଟା ଟିକେ ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୋତେ ଭଲ ପାଉଛନ୍ତି ନା ନାହିଁ? ବହୁତ ସାରା ଭଲ ପାଇବା ତ ଦେଉଛନ୍ତି। ଆଉ ଏମିତି ମୋ ଭିଡ଼ିଓ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କାମ ଅଛି, ଯାଉଛି କରିବି। ଆଉ ପୁଅ ବସିକି ପଢ଼ୁଛି, ମୁଁ ଯାଏ ମୋ କାମ କରିବି। କାମ ତ ଅଧା ସରିଗଲାଣି, ବାସନ ମେଞ୍ଚେ ପଡ଼ିଥିଲା। ଏତକ ଟିକେ ଚା ପିଇଥିଲି, ସବୁ ଧୁଆ ଧୁଇ କରିଦେଲି। ପୁଅ ତାର ଉଠିକି ଖାଇଲା। ତାପରେ ଏବେ ଯାଉଛି ଅଟା ଟିକେ ଦଳିବି। ରାତି ପାଇଁ ଡାଲି ଅଛି, ରୁଟି ଆଉ ଡାଲି ହେଇଯିବ। ଏତିକି ଅଟା ହେଇଯିବ, ବଳିବ ମା ଦି। ମୁଁ ଗୋଟେ ଦିନ ଅଟା ଦଳିବି, ତାକୁ ଫ୍ରିଜରେ ରଖିଦିଏ, 2 ଦିନ ୟୁଜ୍ କରେ। ଫ୍ରେଣ୍ଡସ୍, ମୁଁ ଟିଭି ଦେଖି ଦେଖି ଅଟା ଦଳିବି। ଫ୍ରେଣ୍ଡସ୍, ମୋ ଅଟା ଦଳା ହେଇଗଲା। ମୁଁ ଏତିକି କଅଁଳିଆ ଅଟା ଦଳେ। ଘୋଡ଼େଇ ଦେଇ 15 ମିନିଟ୍, ତାପରେ ଅଟା କରିବି, ରୁଟି କରିବି। ପଢ଼ ଚୁପଚାପ ବଇକିରି, ବକବାସ କରନି। ଆଜି ରୁଟି ମୋର ବହୁତ ସୁନ୍ଦର ଭାବରେ ଫୁଲୁଛି। ବହୁତ ଟାଇମ୍ ଘୋଡ଼େଇକି ରଖିଦେଇଥିଲି, ସେଇଥିପାଇଁ ଫୁଲିଲା। ଆଉ ଟାଇମ୍ ହେଲାଣି ରେ, ବସ୍ ଖାଇବା ବସ। 10ଟା ବାଜିଗଲାଣି ଆଜି। ପୁଅ,